ରାତି ପାହିଲେ ଗଣତନ୍ତ୍ରର ମହାନ ପର୍ବ। ଆସନ୍ତାକାଲି ହେବ ନିର୍ବାଚନ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଆମେ ରହିଛୁ ଦେଉଳି ସ୍କୁଲ। ଏଠାରେ ଏକ ପିଙ୍କ ବୁଥ କରାଯାଇଛି ଏବଂ କାନ୍ଥରେ ମଧ୍ୟ ସୂଚନା ରହିଛି ଯେ ଭୋଟରମାନେ କ'ଣ କ'ଣ ସବୁ ପରିଚୟ ପତ୍ର ସାଙ୍ଗରେ ଆଣିଲେ ସେମାନେ ଭୋଟ ଦେଇପାରିବେ। ଦେଖନ୍ତୁ, ଗୋଟିଏ ରହିଛି ଭୋଟ ଫଟୋ ପରିଚୟ ପତ୍ର, driving licence, passport, PAN card, Aadhaar card, ଏମିତି 12 ପ୍ରକାରର ରହିଛି ପ୍ରମାଣପତ୍ର, ଯାହାକୁ ସାଙ୍ଗରେ ନେଇ ଭୋଟରମାନେ ଆସିକି ସେମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। ତେବେ ଏ ଯେଉଁ ପିଙ୍କ ବୁଥ କରାଯାଇଛି, ପିଙ୍କ ବୁଥର କ'ଣ ରହିଛି ବିଶେଷତ୍ୱ? ଏଠି ଦୁଇଟି ବୁଥ ରହିଛି। ଏହି ବୁଥରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପ୍ରତିକ୍ରିୟା ନେବା। ଯେଉଁମାନେ ମହିଳା କର୍ମଚାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ କାଲି ରାତି ପାହିବା ପୂର୍ବରୁ ସେମାନେ ସମସ୍ତ ପ୍ରସ୍ତୁତି କରିବେ। ଏଠି ଯେଉଁମାନେ ରହିଛନ୍ତି ପ୍ରିଜାଇଡିଂ ଅଫିସର, ଦେଖନ୍ତୁ ଯେଉଁ ଭୋଟ ବାକ୍ସ ଆଣିଛନ୍ତି ସେମାନେ। ଏଠି ଇଭିଏମ୍ ମଧ୍ୟ ରହିଛି, ଭିଭିପ୍ୟାଟ୍ ଅଛି। ସିଧାସଳଖ ଯେଉଁମାନେ ରହିଛନ୍ତି ଦାୟିତ୍ୱ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପ୍ରିଜାଇଡିଂ ଅଫିସର ଅଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଏଇ ଯୋଉ ପ୍ରସ୍ତୁତି କ'ଣ କ'ଣ ବର୍ତ୍ତମାନ କ'ଣ କରୁଛନ୍ତି ସବୁ?
ଏଇଟା ସବୁ କାଲି ଯାହା ଯାହା ବି ଆମର କାଲିର କାର୍ଯ୍ୟ ପ୍ରସ୍ତୁତି ଆମେ ପୂର୍ବରୁ ଆରମ୍ଭ କରୁଛୁ। ଏଇଟା କାଲି ସକାଳୁ ଭୋଟିଂ ପୁରା ଆର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, ତ ସେଥିପାଇଁ ଆଜି ସବୁ ଆମେ ରେଡ଼ି କରୁଛୁ।
ଆମେ ଦେଖୁ ତିନି ପ୍ରକାର କଲର ଅଛି, ଏନଭଲପ ଅଛି। ଗୋଟେ ବ୍ଲୁ, ଗ୍ରୀନ୍ ଅଛି, ହାଲକା ଗ୍ରୀନ୍ ଅଛି, ଗୋଟେ ରେଡ୍ ଅଛି, ୟେଲୋ ଅଛି। ଏ ସବୁ କ'ଣ ଭିନ୍ନ ଭିନ୍ନ ପ୍ରକାର?
ଭିନ୍ନ ଭିନ୍ନ ପ୍ରକାର ଏଇଟା କଭର ମାନେ ଅଛି। ଆମେ ସବୁଥିରେ ଗୋଟେ ଷ୍ଟାଚୁଟାରୀ ସାମଗ୍ରୀ ରହିବ, ଆଉ ଏଇଟା ଆମର ପ୍ରିଜାଇଡିଂ ଅଫିସର ଡାଏରୀ ରହିବ ବ୍ଲୁ ଆମର ମାଟିଆ କଲର କଭରରେ, ଆଉ ବିଭିନ୍ନ ପ୍ରକାର କଭର ଅଛି, ସେ ଅନୁସାରେ ଆମେ ସେଇଟା ରେଡ଼ି କରୁଛୁ। ଆଉ
ଆଚ୍ଛା, ଏଠି ଯୋଉ ଦୁଇଟି ବୁଥରେ ଆପଣଙ୍କର କେତେ ନମ୍ବର ବୁଥ?
ଆମର 221 ନମ୍ବର ବୁଥ।
କେତେ ଭୋଟର ଅଛନ୍ତି?
ଏଇଠି 679।
ଆଚ୍ଛା, କାଲି ଆପଣମାନେ କେତେବେଳେ ବାହାରିଲେ ସେଠୁ ଭୋଟିଂ ସାମଗ୍ରୀ ଧରି?
ଆମେ ସେଇଠୁ ଆମର ସାମଗ୍ରୀ ନେଇକିରି ସନ୍ଧ୍ୟା ସୁଦ୍ଧା ଏଇଠି 4ଟା ସୁଦ୍ଧା, 4, 4:30 ଏମିତିରେ ପହଞ୍ଚିଛୁ। ଆଉ ହଁ, ସମସ୍ତେ ମହିଳା ସାର୍।
ସମସ୍ତେ ମହିଳା? ଆପଣ କହିପାରିବେ ଏଇ ଯୋଉ ପିଙ୍କ ବୁଥ କାହିଁ କରାଯାଏ, ଯେହେତୁ ସେ ଆଗରୁ
ଏଇଟା ଗୋଟେ ସରକାରଙ୍କର ନାରୀ ଶକ୍ତି ବା ନାରୀ ସଶକ୍ତିକରଣ ଗୋଟେ ପ୍ରୟାସ। ଆଉ ଆମକୁ ୟା ପୂର୍ବରୁ ଦୁଇଥର ଦୁଇଟା ଫେଜ୍ରେ ଆମକୁ ଟ୍ରେନିଂ ଦିଆଯାଇଛି, ଆଉ ଆମେ ଭାବୁଛୁ କାଲି ବି ଆମେ ସବୁ କାମ ଠିକ୍ ଠାକ୍ ସେ କରିପାରିବୁ।
ଆପଣ ବି ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି। ଆଉ ଗୋଟେ ବୁଥରେ କିଏ ଅଛନ୍ତି? ଆପଣ ଅଛନ୍ତି, ଓକେ। ଆପଣମାନଙ୍କୁ ଯେହେତୁ ଏଥର ଇଭିଏମ୍ରେ କରାଯାଉଛି, ଆପଣମାନଙ୍କୁ କୁହାଯାଇଛି କେମିତି କ'ଣ କରିବାକୁ ପଡ଼ିବ, କେମିତି କଣ୍ଟ୍ରୋଭର୍ସି କୌଣସି ନ ହେବ, ନିର୍ଭୁଲ ଭାବେ କରାଯିବ, ମତଦାନ କରାଯାଇପାରିବ?
ଆମକୁ ଦୁଇଟା ଫେଜ୍ରେ ଇଭିଏମ୍ ଯେଉଁ ଅଛି, ଭିଭିପ୍ୟାଟ୍, ବିୟୁ ଏବଂ ସିୟୁ କିପରି ଅପରେଟ୍ କରାଯିବ, ସେଟା ଆମକୁ ଟ୍ରେନିଂ ଦିଆଯାଇଥିଲା। ଏବଂ ଯଦି ଇନ୍ କେସ୍ ଯଦି ତାର କୌଣସି ଯଦି ପ୍ରୋବ୍ଲେମ୍ ହୁଏ, ତାକୁ ମଧ୍ୟ କେମିତି ସଲ୍ଭ କରାଯିବ ପୋଲିଂ ଟାଇମ୍ରେ, ସେଟା ମଧ୍ୟ ଆମକୁ କୁହାଯାଇଛି।
ଆପଣଙ୍କୁ ଆର ଫଙ୍କସନ୍ କେମିତି କରୁଛି, ଇଭିଏମ୍ କେମିତି କରୁଛି, ଆପଣମାନେ ଦେଖି ଡେମୋ ଦେଖିଛନ୍ତି ସବୁ?
ଆଜ୍ଞା, ସେ ଯେଉଁ ଦୁଇଟା ଟ୍ରେନିଂ ହେଇଥିଲା, ଆମକୁ ସେଠିରେ ନିଜେ ନିଜେ ଅପରେଟ୍ କରିବା ପାଇଁ କୁହାଯାଇଥିଲା ଏବଂ ଆମେ ତାହା କିପରି ଭାବରେ ଅପରେଟ୍ ହୁଏ, କିପରି ଭାବେ ଚଳାଇବା ହୁଏ, ସେଟା ସବୁ ଆମେ ଶିଖିଛୁ।
ଏଇ ଯୋଉ କାଗଜଟା ଆମେ ଦେଖୁଛୁ, ଇଏ ପ୍ରକୃତରେ କ'ଣ ଏ ଯୋଉ ଲେଖାଯାଇଛି?
ହେଉଛି, ଯଦି ଇନ୍ କେସ୍ କୋଉ ଭୋଟର ଯେତେବେଳେ ଆସିବ ଆଉ କମ୍ପାର୍ଟମେଣ୍ଟରେ ସେ ଜାଣି ନ ପାରିବ, ମାନେ ଏ ସୁଇଚଟା ଯେତେବେଳେ ଦବାଇବ ସେ କିଛି ଜାଣିପାରିବନି, ତାହେଲେ ଆମେ ଏଇଟା ଗୋଟେ ମାନେ ରେପ୍ଲିକା ଟାଇପ୍ର ଏଇଟା ଆଣିକି ତାମାନେ ତାକୁ ବତେଇବା କି ସେ କେମିତି ହିସାବରେ ସେ ଭୋଟଟା ଦେବ ସେଥିରେ।
ଓକେ, ଆପଣମାନେ ପୁରା ପ୍ରସ୍ତୁତ। ଆଚ୍ଛା, ଏଇଟା କ'ଣ ଏଇ ଯୋଉ ଅଛି ଆମର ଡଟ୍ ଡଟ୍ ଅଛି, ଇଏ କ'ଣ?
ଏଇଟା ହେଉଛି ବ୍ରେଲିର ମାନେ ବ୍ଲାଇଣ୍ଡ ମାନଙ୍କ ପାଇଁ, ସେମାନେ ଏମିତି କରିକି ଜାଣିକି ତାଙ୍କ
ବ୍ଲାଇଣ୍ଡ ମାନଙ୍କ ପାଇଁ? ଦେଖନ୍ତୁ, ଇଏ ହେଉଛି ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଯେଉଁ ଲୋକମାନେ, ସେମାନଙ୍କ ପାଇଁ ଏଠି ଲେଖା ହେଇଛି, ମଧ୍ୟ ଲେଖିଛି ବ୍ରେଲି ଡମି ବ୍ୟାଲଟ ସିଟ୍ ଲେଖା ହେଇଛି। ଏଇ ଯେଉଁ ଡଟ୍ ଡଟ୍ ବ୍ୟବସ୍ଥା ଅଛି, ଯେହେତୁ ସେମାନେ ଦେଖିପାରନ୍ତି ନାହିଁ, ୟାକୁ ମଧ୍ୟ ସ୍ପର୍ଶ କରିକି ସେମାନେ ସ୍ପର୍ଶ ୟା ମଧ୍ୟରେ ସ୍ପର୍ଶ କରିପାରିବେ। ପ୍ରକୃତରେ କେମିତି ଭୋଟ ଦେବେ ଆପଣ ଦେଖନ୍ତୁ, ଏଇ ଯେଉଁ ସିଟ୍ଟା ଅଛି, ଇଏ ଯେଉଁ ସିଟ୍ ଅଛି ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ, ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ବା ଯିଏ ଦେଖିପାରୁନଥିବ ସେ କେମିତି ଭୋଟ ଦେବ?
ୟାକୁ ଟଚ୍ ଯେତେବେଳେ କରିବା, ତାଙ୍କର ଲାଙ୍ଗୁଏଜ ତାଙ୍କର ସେମାନେ ଆଗରୁ ଏଇଟା ପଢ଼ିଥାନ୍ତି, ତେବେ ଏଇଟା ସେ ଅନୁସାରେ ଯେମିତି ଆମର ମାନେ ବିୟୁରେ ବ୍ୟାଲଟ୍ ୟୁନିଟ୍ରେ ଯେଭଳି ଭାବରେ ଯେଉଁ ଯେଉଁ ଚିହ୍ନ ଏବଂ ନାଁ ମାନେ ଥାଏ, ସେଟା ଏକ୍ଜାକ୍ଟଲି ଏଇଟା ତାଙ୍କ ବ୍ରେଲିରେ ଏ ପ୍ରକାର ଭାବରେ ଦିଆଯାଇଛି, ତ ସେମାନେ ଦେଖିଲେ ସେମାନେ ଜାଣିପାରିବେ।
ଅସୁବିଧା ହେବନି?
ନାଇଁ।
ଏଠି ସମସ୍ତେ ମହିଳାମାନେ, ଝିଅମାନେ ଅଛନ୍ତି, ବିବାହିତ ମହିଳାମାନେ। ଇଏ ପିଙ୍କ ବୁଥରେ ରାତିରେ ମଧ୍ୟ ଆପଣମାନେ ଏଠି ରହିବେ, କେମିତି କିଛି ଭୟ ଲାଗିବନି ରାତିରେ ରହିବା ପାଇଁ ସ୍କୁଲ?
ମୁଁ ମାନେ ଅଛନ୍ତି, ପୋଲିସ କର୍ମଚାରୀ ବି ଦେଇଛନ୍ତି, ସମସ୍ତେ ଅଛନ୍ତି, କିଛି ଡରିବାର ନାହିଁ, ଠିକ୍ ଅଛି ସବୁ ବ୍ୟବସ୍ଥା।
ଆଗରୁ କେବେ ଏଇ ଯୋଉ ଭୋଟ ପରିଚାଳନା ଦାୟିତ୍ୱ କେବେ ରହିଥିଲେ, କେବେ ନେଇଛନ୍ତି ନା ପ୍ରଥମ ଥର ହେଲେ?
ନା, ପ୍ରଥମ ଥର। ପ୍ରାୟ ସମସ୍ତେ ଏଠି ମାନେ ପ୍ରଥମ।
ଆପଣ ସମସ୍ତେ ଶିକ୍ଷୟିତ୍ରୀ ଅଛନ୍ତି?
ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, ଟିକେ ଆଗକୁ ଆସିବେ। ଆପଣ ବି ଫାର୍ଷ୍ଟ ଟାଇମ୍ କରୁଛନ୍ତି ଭୋଟ?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଆଉ ଦୁଇ ଜଣ ଅଛନ୍ତି, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ପ୍ରଥମ ଥର କରୁଛନ୍ତି ବୋଧହୁଏ। ଆପଣମାନେ ପ୍ରଥମ ଥର କରୁଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ଆପଣ?
ଆଜ୍ଞା, ଶିକ୍ଷୟିତ୍ରୀ ଅଛି।
ଆଗରୁ କେବେ କରିଛନ୍ତି ନା ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଥରେ କରିଥିଲି, ଯୋଉ NAC ଇଲେକ୍ସନଟା ଥିଲା, ଫର୍ଷ୍ଟ ପୋଲିଂ ହିସାବରେ କରିଥିଲି।
ଆପଣ ସହଜ ହବ ଏଥର?
ହଁ, ସହଜ ଅଛି, ସବୁ ସୁବିଧା। ଆମେ ଯେହେତୁ ଟ୍ରେନିଂଟା ପାଇଛନ୍ତି ସମସ୍ତେ, ତ ଇଜିଲି ହେଇଯିବ ବୋଲି ଆମେ ଆଶା କରୁଛୁ।
ଆପଣ ପ୍ରଥମ ନା?
ହଁ, ଏଇଟା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ କରାହେଉଛି।
ପ୍ରସ୍ତୁତି କିଛି ଅସୁବିଧା ନାହିଁ, ସମସ୍ତେ ଜଏଣ୍ଟଲି କାମ କରୁଛନ୍ତି?
ସେ ଟ୍ରେନିଂ ତ ଦିଆହେଇଛି ସାର୍, ଦୁଇଟା ଫେଜ୍ରେ ଟ୍ରେନିଂ ଦିଆହେଇଛି, ସେଇ ହିସାବରେ ଆମେ ରେଡ଼ି ଅଛୁ ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ତାଙ୍କ ସହକର୍ମୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କ କହିବା କଥା ହେଲା ସେମାନେ କିଏ ପ୍ରଥମ ଥର କରିଛନ୍ତି, କିଏ ପ୍ରଥମ ଆଗରୁ କିଏ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। ଏହି ଭିତରେ ସେମାନେ ପ୍ରସ୍ତୁତ କାର୍ଯ୍ୟ ଚଳାଇଛନ୍ତି। ରାତି ପାଇଲେ ଆସନ୍ତାକାଲି ହେବ ଭୋଟ ଗ୍ରହଣ, ସେଥିପାଇଁ ସେମାନେ ପ୍ରସ୍ତୁତ କାର୍ଯ୍ୟ ଚଳାଇଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।